ଆଜି ଆମେ ପଢ଼ିବା use of shall have, will have. Shall have, will have କେତେବେଳେ ବ୍ୟବହାର କରାଯାଏ? ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିଥାଏ ଏବଂ ବାକ୍ୟ ଶେଷରେ ଥିବ ଲାଗିଥାଏ, ତାହେଲେ ସାଲ୍ have, will have ବ୍ୟବହାର ହୋଇଥାଏ। ଦେଖ, ମୁଁ ତିନୋଟି ବାକ୍ୟ ଲେଖୁଛି। ମୋର ଦୁଇଟି ବହି ଥିବ। ହେଲା, ମୋର ଦୁଇଟି ବହି ଥିବ, କ'ଣ ହେବ? I shall have two books. ହେଲା, I shall have two books. ସେମାନଙ୍କର ଚାରୋଟି ବଗିଚା ଥିବ। ସେମାନଙ୍କର ଚାରୋଟି ବଗିଚା ଥିବ, କ'ଣ ହେବ? They will have four gardens. They have four gardens. ରାଧାର ଦୁଇଟି ଭାଇ ଥିବ, କ'ଣ ହେବ? Radha will have two brothers. ଦେଖ, ମୋର ଦୁଇଟି ଭାଇ, ମୋର ଦୁଇଟି ବହି ଥିବ, କ'ଣ ହେବ? I shall have two books. ସେମାନଙ୍କର ଚାରୋଟି ବଗିଚା ଥିବ, କ'ଣ ହେବ? ସେମାନଙ୍କର ଚାରୋଟି ବଗିଚା ଥିବ, କ'ଣ ହେବ? They will have four gardens. ରାଧାର ଦୁଇଟି ଭାଇ ଥିବ, କ'ଣ ହେବ? Radha will have two brothers. ହେଲା, ଦେଖ, ଏଠି ଆଉ ଲେଖୁଛି ତିନିଟା। ସେମାନେ ଶିକ୍ଷକ ହୋଇଥିବେ। ଶିକ୍ଷକ ହୋଇଥିବେ। ସେମାନେ ଶିକ୍ଷକ ହୋଇଥିବେ, କ'ଣ ହେବ? They will be teachers. ଆମ୍ଭେମାନେ ଡାକ୍ତର ହୋଇଥିବୁ। We shall be doctor, CRS, we shall be doctors. ହେଲା, ତୁମ୍ଭେମାନେ ହୋଇଥିବ। You will be students. ହେଲା, ଦେଖ, ଏଠି ମୋର କର୍ତ୍ତାରେ ର ଲାଗିଲା। ର ଲାଗିଥିବାରୁ ଆମର ମୋର ଦୁଇଟି ବହି ଥିବ, I shall have two books. ଏଠି କର୍ତ୍ତା ର ଲାଗିଥିବାରୁ ଆମର କ'ଣ ବସିଛି? ସାଲ୍ have ବସିଛି। ଏଠି ସେମାନଙ୍କର କର୍ତ୍ତା ର ଲାଗିଲା, ର ଲାଗିଥିବାରୁ କ'ଣ ବସିଛି ଆମର? କ'ଣ ଅଛି? Will have ବସିଛି। ଏଠି ରାଧାର କର୍ତ୍ତା ର ଲାଗିଛି, ର ଲାଗିଥିବାରୁ କ'ଣ ଅଛି? Will have ବସିଛି। ହେଲା, ଏଠି ଦେଖ, ସେମାନେ କର୍ତ୍ତାରେ ର ଲାଗିନି, ର ଲାଗିଥିବାରୁ କ'ଣ ବସିଛି? Will be ବସିଛି। ଏଠି ଆମ୍ଭେମାନେ କର୍ତ୍ତାରେ ର ଲାଗିନି, ର ଲାଗିଥିବାରୁ କ'ଣ ବସିଛି? ସାଲ୍ ବି ବସିଛି। ତୁମ୍ଭେମାନେ କର୍ତ୍ତାରେ ର ଲାଗିନି, ର ଲାଗିଥିବାରୁ will be ବସିଛି। ଆମେ ଜାଣିଲେ, ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗିବ ଏବଂ ବାକ୍ୟ ଶେଷରେ ଥିବ ଥିଲେ ସାଲ୍ have, will have ବ୍ୟବହାର ଥାଏ। ଯଦି ଓଡ଼ିଆ ବାକ୍ୟର କର୍ତ୍ତାରେ ର ଲାଗି ନଥାଏ, ତାହେଲେ ସାଲ୍ ବି, will be ବ୍ୟବହାର ହୋଇଥାଏ। ତାକୁ ଲିଭେଇ ଦେଉଛି।
ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ, କିନ୍ତୁ ଶେଷରେ ଥିବ ଲାଗିଥାଏ। ଦେଖ, ଏହିପରି ବାକ୍ୟରେ କର୍ତ୍ତାରେ ର ଲାଗିଥାଏ କିନ୍ତୁ ଶେଷରେ ଥିବ ଲାଗିଥାଏ। ଟୁଆଇରେ ଦେଖ, କେବଳ କର୍ତ୍ତା I we ପାଖରେ ସାଲ୍ ବି ବସେ ନା, I we ପାଖରେ ସାଲ୍ have ବସେ। କ'ଣ? ସାଲ୍ have ବସେ ଏବଂ ଅନ୍ୟ ସମସ୍ତ କର୍ତ୍ତା ପାଖରେ will have ବସେ। ଦେଖ, କେବଳ କର୍ତ୍ତା I ପାଖରେ ସାଲ୍ have ବସେ ଏବଂ ଅନ୍ୟ ସମସ୍ତ କର୍ତ୍ତା ପାଖରେ will have ବସେ। ତାର ଗଠନ ଦେଖ, subject plus shall have, will have plus noun ହେଲା। ଗଠନ subject plus shall have will have plus noun. ଦେଖ, ଏକ୍ଜାମ୍ପଲ୍ ଗୋଟେ ଦେଖ, ର ଲାଗିଥିବ, ଏଇଟା ହେଉଛି ହଁ, ମୋର ଦୁଇଟି ବହି ଥିବ, ବହି ଥିବ ହେଲା। ତାର ମୋର ଦୁଇଟି ବହି ଥିବ। ତାର ଦେଖ, ପଜିଟିଭଟା I shall have two books. I shall ତା ନେଗେଟିଭଟା, ନେଗେଟିଭ କଲେ କ'ଣ ହବ? I shall not have two books. I shall not have two books. ତ କ୍ୱେଶ୍ଚନ୍ କ'ଣ ହବ? କ୍ୱେଶ୍ଚନ୍ କ'ଣ ଅକ୍ସିଲାରୀ ଭର୍ବଟା ଆଗକୁ ଆସିବ। Shall I have two books? Question ଚିହ୍ନ ରହିବ। Question negative, shall I not have two books? Short shan't ହବ, SHA shan't, shan't I have two books? ହେଲା। ଦେଖ, ମୋର ଦୁଇଟି ବହି ଥିବ, I shall have two books. Negative କଲେ I shall not have two books. ତ କ୍ୱେଶ୍ଚନ୍ କଲେ shall I have two books? Question negative, shall I not have two books? Short କଲେ shan't I have two books? ଏଠୁ ଟ୍ରାନ୍ସଲେଟ୍ ଲେଖ, ରାଧାର ଦୁଇଟି ଭାଇ ଥିବ। ଦୁଇ ନମ୍ବର ଲେଖ, ଦୁଇ ନମ୍ବର ସେମାନଙ୍କର 10ଟି ଛତା ଥିବ। ସେମାନଙ୍କର 10ଟି ଛତା ଥିବ। ତିନି ନମ୍ବର ଲେଖ, ରାମର ଦୁଇଟି ଭଉଣୀ ଥିବେ। ବାପାଙ୍କର ଚାରୋଟି ପୁଅ ଥିବେ। ହେଲା, ବାପାଙ୍କର ଚାରୋଟି ପୁଅ ଥିବେ। 5 ନମ୍ବର ଲେଖ, ଛାତ୍ରମାନଙ୍କର 10ଟି ବହି ଥିବ। 6 ନମ୍ବର ଲେଖ, ତୁମ୍ଭମାନଙ୍କର ଦୁଇଟି ବଳଦ ଥିବ। ହେଲା, ରାଧାର ଦୁଇଟି ଭାଇ ଥିବ, ସେମାନଙ୍କର 10ଟି ଛତା ଥିବ। ରାମର ଦୁଇଟି ଭଉଣୀ ଥିବ, ବାପାଙ୍କର ଦୁଇଟି ପୁଅ ଥିବ, ଛାତ୍ରମାନଙ୍କର 10ଟି ବହି ଥିବ, ତୁମମାନଙ୍କର ଦୁଇଟି କ'ଣ ଏଟା ବଳଦ ଥିବ, ବଳଦ ଥିବ। ହେଲା, ଏତିକି କାଲି ପାଇଁ କରି ଆଣିବ।